ନିଆଁରେ ପୋଡ଼ି ଏକ ବଖରା ଭସ୍ମୀଭୂତ, ୫ ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ, କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ ବୋର୍ଡି ଗ୍ରାମରେ ଗତକାଲି ୩ଟା ସମୟରେ ଶୋଭାବନ ଭୋଇଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ବହୁତ ଚେଷ୍ଟା କଲେ, ହେଲେ ଆୟତ୍ତ କରିପାରିନଥିଲେ। ବାଧ୍ୟ ହୋଇ ଗୋଳାମୁଣ୍ଡା ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ୫ ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ନିଆଁ କେମିତି ଲାଗିଲା ପରିବାର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇନାହିଁ। ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ପକ୍ଷରୁ ଦାବି ହୋଇଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, କହନ୍, କେନ୍ତା କେନ୍ତା ହେଲା?
ଆମେ ଗୋଳାମୁଣ୍ଡା ଦମକଳ କେନ୍ଦ୍ରରୁ ଆସିଥିଲୁ। ଆମେ ଆସିଲା ବେଳେ ଦେଖିଲୁ ଭିତର ବାହାର କ୍ୱାର୍ଟର ପ୍ରାୟ ଜଲି କରି ଲିଭି ଯାଇଥିଲା। ଭିତର କ୍ୱାର୍ଟର ହେଲେ ପ୍ରାୟ ଜଲି ଯାଇଥିଲା। ଆସିଲା ବେଳେ କିଛି କିଛି ଥିଲା। ଆମେ ଆସିଲା ପରେ ତାପରେ ପାଣି ମାରିଲୁ। ମାରିଲା ପରେ ଆମର ଚାଉଳ ଘରେ 8-10 ବସ୍ତା ଅଲରେଡ଼ି ପୋଡ଼ି ଯାଇଥିଲା। ତାପରେ କିଛି କିଛି ରହିଛି, ସେଟା ରହିଯାଇଛି, ତାର ମାନେ ନଷ୍ଟ ହେଇଯାଇଛି।
ନଷ୍ଟ ବୋଇଲେ ନେଇ କାମ ଦେନା।
ନେଇ କାମ ଦେଖା। ଚାଉଳ ବି ବଡ଼ ବସ୍ତା ଗୋଟେ ପୁରା ମୁଡ଼େଇ ବସ୍ତା ପୋଡ଼ି ଯାଇଥିଲା, ଅଲରେଡ଼ି ପୋଡ଼ି ଯାଇଥିଲା। ତାପରେ 50% ଡାଉନ୍ ଏକା ତଲେ ଟିକେ ଥିଲା କିଛି କିଛି। ପଇସା ପତ୍ର କେତେ ରଖିଥିଲେ, କିଛିଟା ପଇସା ମିଳିଲା, ଆଉ କିଛି ପଇସା ତାମାନେ ପୋଡ଼ି ଯାଇଥିବ ସେଇଟା।
ଚାଉଳ ଭିତରେ ଭରି ଦେଇଥିଲେ ବୁଢ଼ୀ ଲୋକ।
ହଁ, ଚାଉଳ ଭିତରେ ଭରି ଦେଇଥିଲେ, ଚାଉଳ ଧାନ ଭିତରେ ଭରି ଦେଇଥିଲେ।
ଛାତ ବି ସବୁ ପୋଡ଼ି ଯାଇଛି।
ହଁ, ଛାତ ପୋଡ଼ି ଯାଇଛି, ଅଲରେଡ଼ି ଛାତ ପୋଡ଼ି ଯାଇଛି। ସର୍ଟ ସର୍କିଟ୍, ତାର ମାନେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ କହୁଛନ୍ତି। ଆଉ ଇଏ ପ୍ଲାଷ୍ଟିକ ସାମାନ କିଛି, ପ୍ଲାଷ୍ଟିକ ସାମାନ ନା, ହଁ, ପ୍ଲାଷ୍ଟିକ ସାମାନ କିଛି ଥିଲା, ସେଟା ଜଳି ଯାଇଛି।
କପଡ଼ା ବି ଜଳି
ହଁ, କପଡ଼ା ତା ଜଳି ଯାଇଛି। ତାପରେ ବର୍ତନ ବାସନ ସବୁ ଯେତେ ଥିଲା ସବୁ ଜଳି ଯାଇଛି।
ତ ସାର୍, ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ଅଛି କି ସାହାଯ୍ୟ କରିବା ପାଇଁ?
ଗଭର୍ଣ୍ଣମେଣ୍ଟ ତରଫରୁ ବେଲେ ଆମର କେବଳ ସାର୍ଟିଫିକେଟ୍ ଦେଇପାରମା। ଆମେ କେତେ ନଷ୍ଟ ହେଇଥିଲା, ଆମେ କେତେ ସେଭ୍ ରଖନୁ, ସେ ସାର୍ଟିଫିକେଟ୍ ଆମେ ଦେଇପାରମା। ତାପରେ ଯାହା କରିବେ ତହସିଲ ଅଫିସ ଯାହା ଯାହା ସେମାନେ ତହସିଲଦାର କହିକି ସେମାନେ କରିପାରିବେ। ଦରକାର ପଡ଼ିଲେ ଘର ଘର ଯାହା ମିଳିପାରେ, କିନ୍ତୁ ଆମର ଦ୍ୱାରା ବେଲେ ସାର୍ଟିଫିକେଟ୍ ଖାଲି ଦେଇପାରମା, କେତେ ଆମେ ସେଭ୍ କଲୁ, କେତେ ତାପରେ ନଷ୍ଟ ହେଇଛି, କ୍ଷତି ହେଇଛି, ସେ ସାର୍ଟିଫିକେଟ୍ଟା ଆମେ ଦେଇପାରମୁ।
କେତେ କ୍ଷତି ହେଲା, ଠିକ୍ ଅଛି।
ହଉ, ନମସ୍କାର।
ମୁଇଁ ସରପଞ୍ଚ ପ୍ରତିନିଧି, ମୋର୍ ନାଁ ଲମ୍ବୋଦର ପୁଟେଲ। ଆଉ ଏଠୁ ଆମେ ପଞ୍ଚାୟତ ପାଖେ କାମ କରୁଥିନୁ। ଆଉ ଇନ ତାଙ୍କ ଘର ପୋଡ଼ଲାକେ ପ୍ରକୃତିରେ ଆମକେ ଖବର କଲେ, ଆମେ ପହଞ୍ଚେଇଛୁଁ, ଦେଖିଛୁଁ। ହେଲେ ତାଙ୍କର ଧାନ 30 କୁଇଣ୍ଟାଲ ଖଣ୍ଡେ ଯାଇ ପୋଡ଼ି ଯାଇଛେ, ବିରି ମୁଗ ବି ପୋଡ଼ି ଯାଇଛେ, 6 କୁଇଣ୍ଟାଲ 5 କୁଇଣ୍ଟାଲ ବୋଲି କହୁଛନ୍, ଆମେ ଦେଖିଛୁଁ ଅଛି।
ଆଜ୍ଞା, ତାଙ୍କର ପଇସା ବି ପୋଡ଼ି ଯାଇଛି?
ହଁ, ପଇସା କେତେ 40,000 ଖଣ୍ଡେ ଥିଲା, ସେଟା ବି ନଷ୍ଟ ହେଇଯାଇଛେ ବୋଇଲେ। ଆଉ ସେଟା ଆମେ ବି ଦେଖନୁ ପ୍ରକୃତିରେ ଯେ ପୋଡ଼ି ଯାଇଛେ, ସେ ଧାନ ଭିତରେ ରଖିଥିଲା।
ଘର ତ ସବୁ ପୋଡ଼ି ଯାଇଛି।
ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଛି।
ଦମକଳ ଆସୁ ଆସୁ ଲେଟ୍ ହେଲା କି ଆଜ୍ଞା?
ଦମକଳ ଆସୁ ଆସୁ ଫୋନ କଲା ପରେ ଆମକେ ଅଧା ପୌନା ଘଣ୍ଟା ଖଣ୍ଡେ ଲାଗିଲା। କାରଣ ଆମକେ ଗୋଟେ କିଛି ଗଭର୍ଣ୍ଣମେଣ୍ଟ ସୁବିଧା ଦେବେ ବେଲେ ଆମକେ ପାଖେ ଗୋଟେ ଦମକଳ ବାହିନୀର କିଛି ସୁବିଧା ହେଲେ ବେଶୀ ଭଲ୍ ହେବା। ଆର୍ କିଛି ତ କହିବାର କଥା ବେଲେ ଆମକେ ସରକାରର ତରଫରୁ ତାଙ୍କେ ବୁଢ଼ା ବୁଢ଼ୀ ତ ନିରୀହ ଲୋକ, ସେମାନେ କିଛି ଗୋଟେ ସାହାଯ୍ୟ ସରକାର ଦଉ।
ଇନ୍ଦିରା ଘର ବି ଦେଲାନି ସାର୍।
ଆଉ ଇନ୍ଦିରା ଆବାସ ବି ତାର ନେଇ, ହେନ୍ତି ବୁଢ଼ା ବୁଢ଼ୀ ଗାଡ଼ି ଥିଲେ ସେଟା ବି ଉଧରି ଯାଇଛେ। ଘର ଘୁରା ବି ତାଙ୍କର ଦୟାରୁ ହଉ, ଘର ତ ପୋଡ଼ି ଯାଇଛେ ସମ୍ପୂର୍ଣ୍ଣ।
ସମିତି ସଭ୍ୟ କେତେ?
ଆଜ୍ଞା, ଯେନ୍ତା କଲେ ସେନ୍ତା କର।
ଆପଣଙ୍କର ନାଁ କାଣା କି ଆଜ୍ଞା?
ମୋର୍ ନାଁ ନବୀନ ମାଝୀ, ସମିତି ସଭ୍ୟ ପ୍ରତିନିଧି।
କେନ୍ ପଞ୍ଚାୟତ? ବୋର୍ଡି?
ବୋର୍ଡି ଜିପିର। ଆଉ ଆମକୁ ଘର ପୋଡ଼ିଛେ ବୋଲିକରି ଯେତେବେଲେ ଜଣାଗଲା ଆରୁ ଡାକି ଯାଇଥିଲେ ମୋର୍ ଘରକେ, ମୁଇଁ ଆସିକରି ଦେଖିଲା ବେଲେ ତ ଘର ପୁରା ଜଲି ଯାଉଥିଲା। ତାର୍ ପଛେ ମୁଇଁ ଫୋନ୍ କଲି ଆଉ ଦମକଳ ବାଲେ ସବୁ ଆସିକରି ଟିକେ ଲେଟ୍ ହେଲା ଆସବାଟା, ଫେର୍ ବି ଆସିକରି ସେମାନେ ତାଙ୍କର କାମ କରି କରି ନେଲେ। ଆଉ ଦେଖିଲୁ ଯେ ସବୁ କିଛି ବର୍ତ୍ତମାନ ସବୁ ଜଲି ପୋଡ଼ିକରି ସବୁ ଏଇଟା ହେଇଯାଇଥିଲା। ଗାଁ ବାଲେ ବି ବେଶୀ ସାହାଯ୍ୟ କରିଥିଲେ ଆସିକରି, ପାଖେ ପାଖେ ଲୋକ ଯେ ମାନେ ଅଛନ୍ ସେମାନେ। ଆରୁ ଯେତେ କରବାର ଅଛି ସବୁ କିଛି କଲେ, ତାରପରେ ଜଲିଗଲା। ଫେର୍ ଆସିକରି ଦେଖିଲୁ, ସେମାନେ ଆସିବି ଲିଭା ଲିଭି ସବୁ କିଛି କଲେ।
ସେ ତ ନିରୀହ ଲୋକ ଆଜ୍ଞା, ଗରିବ ଲୋକ କାନ୍ଦୁଛନ୍, ସବୁ ପୋଡ଼ି ଯାଇଛେ ବୋଲୁଛନ୍। ଯେ ଆପଣଙ୍କର ତରଫରୁ କିଛି ସାହାଯ୍ୟ ହେଇପାରବା କି? ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଅଛି କି ନି? କେନ୍ତା କାଣା ଅଛି?
ହେବା ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରବାର ପଡ଼ବା ନା ଆଜ୍ଞା, ନି ହେଲେ ନିରୀହ ଲୋକ କେନ୍ତା କରି ଚଲି ପାରବେ? ଯେତେ ବି ଟଙ୍କା ପଇସା ସବୁ ପୋଡ଼ି ଯାଇଛେ।
ଘର ବି ନାଇଁ ନା, ପୋଡ଼ି
ହଁ, ଘର ବି ଯେନ୍ଟା ସବୁ ଥିଲା, ଆପଣ ସବୁ ତ ଆସିକରି ଦେଖିଛନ୍, ସବୁ ପୋଡ଼ି ଯାଇଛେ ଆରୁ।
ସବୁ ମୋର୍ ଧନ ସମ୍ପତ୍ତି ସବୁ ପୋଡ଼ିଗଲା ଆଜ୍ଞା।
କେନ୍ତା ହେଇକରି ପୋଡ଼ଲା?
କେନ୍ତା ହେଇକରି ପୋଡ଼ଲା?
କେନ୍ତା କରି ପୋଡ଼ଲା?
ଘରେ ତ ହଁ।
ସର୍ଟ ସର୍କିଟ ହେଲା କାଁ? ଲାଇଟ ରୁ ପଡିଲା କାଁ? ଲାଇଟ ୱାୟାର ସରକାର ସର୍ଟ ସର୍କିଟ।
ହେତି କଲା ନା, ଧୁ ଢା ଧୁ ଢା କଲା ଉପରୁ। ଏ ବାଟ କେ ନାଇଁ ସେ ବା ଉପରୁ ନା ଧୁ।
ପଇସା ପତ୍ର ପଡିଲା କାଁ?
ସବୁ ପଡିଛି ଆଜ୍ଞା।
କେତେ ଟଙ୍କା ପଡିଲା?
ଏଟା ଗୋଟେ ବଞ୍ଚିଛି ଆଜ୍ଞା, ସବୁ ପଡିଯାଇଛି।
କେତେ ଟଙ୍କା ପଡିଲା ଗୋ ସବୁ ଯେ?
42,000 ଟଙ୍କା ରଖିଥିଲି ବସ୍।
42,000 ଟଙ୍କା ରଖିଥିଲି ଆଜ୍ଞା।
ଧାନ ପଡିଲା କାଁ?
ଧାନ ତ ସବୁ ଗଦେ। ସବୁ ନା, ଚଉଲ, ଚିଡ଼ା, ପଟାସ, ସବୁ ନା।
ଘର ବି ପୋଡିଗଲା କାଁ? ଘର ବି ପଡିଲା?
ଏବେ ଆଜବେଷ୍ଟର ସବୁ ଜଲି ଥରି ଯାଇଛି ଆଜ୍ଞା, ପଡି ଯାଇଛି।
ନିଆଁ କେନ୍ତା ଲିଭାଲ?
ଏବେ ପାନ୍ ଆନି ଆନି ଲମ୍ବା ପରା।
ଗୋଲାମୁଣ୍ଡା ଦମକଳ ଆଲା।
ଗୋଲାମୁଣ୍ଡା ଦମକଳ ଆଲା, ପୁରା ଲିମାଲା। ଚେନ୍ ଗାଡ଼ି।
ସରକାର କାଣା ସାହାଯ୍ୟ ମାଗୁଛ କି ତମେ?
ହଁ, ଏନି ମାଗମୁ କାଇଁ। ଦିଅ ଆଜ୍ଞା, ମୋର୍ ଘର ଦ୍ୱାର ପଡ଼ିଗଲା, ଟଙ୍କା ପଇସା ଲେଗୁନ ସବୁ ଚିଡ଼ା ଫଟା ଧାନ ଚଉଲ।
କପଡ଼ା ଟିକେ ବି ନେଇ ନେବ।
ପିନ୍ଧବା ଲାଗି କପଡ଼ା ଟିକେ ନେଇ ନା, ମୁଇଁ ଫଟା ନେଇଥିଲି ଆଜ୍ଞା, ମତେ ସାହାଯ୍ୟ ଦିଅ। ମୋର୍ ପିଲା ନି ଛୁଆ ନି କେନ୍ ନି ଘରେ।
ଖାଲି ପଇସା ପଡିଲା ନା ଧାନ ଆର୍ କିଛି ନି ପଡି?
ଧାନ, ଚଉଲ, ଚିଡ଼ା ପଇସା ତ ସବୁ ନା।
ଟଙ୍କା ପଇସା ସବୁ।
ସବୁ ଛିନଲା ଚଉଲ ତ ଗଦେଇ ଦେଇଛି।
ସ୍ଥାନୀୟ ବାସିନ୍ଦା ଟିକେ ଦିଅ। ତାଙ୍କର କାଁ କାଁଟା ପଡିଲା, କେନ୍ତା ହେଲା ଆଜ୍ଞା?
ବିରି, ମୁଙ୍ଗ।
ଆଜ୍ଞା ଦେଖୁନ୍, ଆମେ ଆସିକିରି ଦେଖିଲୁ ଆଜ୍ଞା ଯେ ତାଙ୍କର ଘର ଦ୍ୱାର ସବୁ ଜଲି ଯାଇଛେ, କପଡ଼ା ତ ସବୁ ଜଲି ଯାଇଛେ, ବୁଝିଲେ କି ନି? ଜଲିଗଲା ହିସାବରେ ଆମେ ଆସିକି ଦେଖିଲୁ ତାଙ୍କର ଆଉ କୌଣସି ଜିନିଷ ଆର୍ ନେଇ ନା। ଧାନ 30 କୁଇଣ୍ଟାଲ ଫତେ ରଖିଥିଲି ବୋଲଛନ୍, 30 କୁଇଣ୍ଟାଲ ଧାନ ପୋଡ଼ିଗଲା। 10 କୁଇଣ୍ଟାଲ ଚାଉଳ ରଖିଥିଲି, 10 କୁଇଣ୍ଟାଲ ଚାଉଳ ପୋଡ଼ିଗଲା। ଆଉ 42,000 ଟଙ୍କା ରଖିଥିଲି ବୋଲଛନ୍, 42,000 ଟଙ୍କା ବି ମଧ୍ୟ ପୋଡ଼ିଗଲା। ସେ ଭିତରେ ଆମର ଗୋଲାମୁଣ୍ଡା ଦମକଳରୁ ଆସିକି ମାନେ କିଛି ଖୋଜ ଖବର କଲେ, ତା ଭିତରୁ 2-4 ହଜାର ଟଙ୍କା ଖଣ୍ଡେ ବାହାରିଲା ଆଜ୍ଞା, 42,000 ଭିତରୁ। ଆଉ ବାକି ପଇସା ଯେନ୍ଟା ଥିଲା ସବୁ ପୋଡ଼ିଗଲା, ବୁଝିଲେ କି ନି? ତେଣୁକରି ଆମର ଓଡ଼ିଶା ସରକାର ଥ୍ରୋରୁ କିମ୍ବା ଆମର ବୋର୍ଡି ଜିପିରୁ କିଛି ସାହାଯ୍ୟ ଦେଲେ ଆଜ୍ଞା, ଏ ନିରୀହ ପ୍ରାଣୀଟା କିଛି ଦିନ ପାଲି ପୋଷଣ କରବା ବୋଲି ଆମର